ଢେଙ୍କାନାଳରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ କହିଛନ୍ତି କି 3 ଜଣ ପିଲାଙ୍କଠାରେ ଜଣ୍ଡିସ୍ ଠାବ କରାଯାଇଛି, ଜଣ୍ଡିସ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସିଡିଏମ୍ଓ ଜନସ୍ୱାସ୍ଥ୍ୟ ଟିମ୍ ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ରେ ରହୁଥିଲେ, ପାଣି ଟେଷ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ସେଠାରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରକ୍ତ ପରୀକ୍ଷା ହେବ। ତେବେ 10% ପିଲାଙ୍କର ରକ୍ତ ନମୁନା ଅଣାଯାଇଛି। ଲକ୍ଷଣ ଥିବା ପିଲାଙ୍କର ରକ୍ତ ନମୁନା ପରୀକ୍ଷା ହେଉଛି। ବାକି ପ୍ରୋଟୋକଲ ଅନୁସାରେ କାମ ହେଉଛି। ଓଡ଼ିଶାରେ ଅଧିକ ମାମଲା ନାହିଁ ଏବଂ ପିଏସ୍ପି ପୋର୍ଟାଲରୁ ରିପୋର୍ଟ ଆସୁଛି। କ୍ଲାଷ୍ଟର ପରି ଜଣ୍ଡିସ୍ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଢେଙ୍କାନାଳ ଟିମ୍ ସିଡିଏମ୍ଓ, ଡିପିଏଚ୍ ଏବଂ ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟ ଅଫିସର, ଅନ୍ୟ ଡିପାର୍ଟମେଣ୍ଟ ଅଫିସର ମାନେ ବି ସେଠି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସବୁ ପିଲାମାନଙ୍କୁ ଏକ୍ଜାମିନ୍ କରିବେ ଏବଂ ଯାହା ରିପୋର୍ଟ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା 3 ଜଣ ଆଫେକ୍ଟେଡ୍ ଅଛନ୍ତି ଜଣ୍ଡିସରେ। ସେ ସ୍କୁଲଟିରେ ହଷ୍ଟେଲର ସୁବିଧା ନାହିଁ, ତେଣୁ ହଷ୍ଟେଲରେ ରହୁନଥିଲେ ପିଲା। ଗୋଟିଏ ପିଲା କ'ଣ ଘରକୁ ଯାଇଥିଲା, ଜଣ୍ଡିସ୍ ହେଇଥିଲା, ତାପରେ ଆଉ ଯୋଡ଼ିଏ ପିଲାଙ୍କୁ ଜଣ୍ଡିସ୍ ହେଇଛି ବୋଲି ଶୁଣା ହେଉଛି। ଆମେ ସବୁ ଟେଷ୍ଟ କରିବା ପାଇଁ କହିଛୁ, ତାକୁ ଏକ୍ଜାମିନ୍ କରିବେ ଏବଂ ଟେଷ୍ଟ କରିବେ, ରିପୋର୍ଟ ଦେବା ପାଇଁ। ପାଣି ଏକ୍ଜାମିନେସନ୍ ହେଉଛି, ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସେ ପିଲାମାନେ ପାଖରେ କେଉଁଠି ମେସ୍ କରି ରହୁଛନ୍ତି, ତେଣୁ ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି କରିବୁ, ପଦକ୍ଷେପ ନେବୁ। ବର୍ତ୍ତମାନ ତ କୁହାହେଇଛି ପାଣିବାଲାଙ୍କୁ ପାଣି ଯେ ବିଶୁଦ୍ଧିକରଣ କରିବା ପାଇଁ, RWSS ବାଲା ବି ସେଠି ଅଛନ୍ତି ବର୍ତ୍ତମାନ। ଏବଂ ଆମେ କହିଛୁ ଯେ ସବୁ ସ୍କୁଲର ସବୁ ପିଲାମାନଙ୍କୁ ଏକ୍ଜାମିନ୍ କରିଦେବା ପାଇଁ, କିଛି ଅନ୍ୟ କିଛି ପିଲା କାଳେ ଥିବେ। କିନ୍ତୁ ଯାହା ଖବର ଆସୁଛି କେବଳ 3ଟି ପିଲା ଆଫେକ୍ଟେଡ୍। କିନ୍ତୁ ଯଦି ଦରକାର ପଡ଼ିବ ବ୍ଲଡ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ତାର ପ୍ରୋଟୋକଲ୍ ଅନୁସାରେ, ଆମର ପ୍ରୋଟୋକଲ୍ ଅଛି, ଏଇଭଳିଆ କେସ୍ ହେଲେ କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ବ୍ୟବସ୍ଥା କରାଯାଉଛି।
ଢେଙ୍କାନାଳରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ କହିଛନ୍ତି କି 3 ଜଣ ପିଲାଙ୍କଠାରେ ଜଣ୍ଡିସ୍ ଠାବ କରାଯାଇଛି, ଜଣ୍ଡିସ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସିଡିଏମ୍ଓ ଜନସ୍ୱାସ୍ଥ୍ୟ ଟିମ୍ ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ରେ ରହୁଥିଲେ, ପାଣି ଟେଷ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ସେଠାରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରକ୍ତ ପରୀକ୍ଷା ହେବ। ତେବେ 10% ପିଲାଙ୍କର ରକ୍ତ ନମୁନା ଅଣାଯାଇଛି। ଲକ୍ଷଣ ଥିବା ପିଲାଙ୍କର ରକ୍ତ ନମୁନା ପରୀକ୍ଷା ହେଉଛି। ବାକି ପ୍ରୋଟୋକଲ ଅନୁସାରେ କାମ ହେଉଛି। ଓଡ଼ିଶାରେ ଅଧିକ ମାମଲା ନାହିଁ ଏବଂ ପିଏସ୍ପି ପୋର୍ଟାଲରୁ ରିପୋର୍ଟ ଆସୁଛି। କ୍ଲାଷ୍ଟର ପରି ଜଣ୍ଡିସ୍ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଢେଙ୍କାନାଳ ଟିମ୍ ସିଡିଏମ୍ଓ, ଡିପିଏଚ୍ ଏବଂ ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟ ଅଫିସର, ଅନ୍ୟ ଡିପାର୍ଟମେଣ୍ଟ ଅଫିସର ମାନେ ବି ସେଠି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସବୁ ପିଲାମାନଙ୍କୁ ଏକ୍ଜାମିନ୍ କରିବେ ଏବଂ ଯାହା ରିପୋର୍ଟ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା 3 ଜଣ ଆଫେକ୍ଟେଡ୍ ଅଛନ୍ତି ଜଣ୍ଡିସରେ। ସେ ସ୍କୁଲଟିରେ ହଷ୍ଟେଲର ସୁବିଧା ନାହିଁ, ତେଣୁ ହଷ୍ଟେଲରେ ରହୁନଥିଲେ ପିଲା। ଗୋଟିଏ ପିଲା କ'ଣ ଘରକୁ ଯାଇଥିଲା, ଜଣ୍ଡିସ୍ ହେଇଥିଲା, ତାପରେ ଆଉ ଯୋଡ଼ିଏ ପିଲାଙ୍କୁ ଜଣ୍ଡିସ୍ ହେଇଛି ବୋଲି ଶୁଣା ହେଉଛି। ଆମେ ସବୁ ଟେଷ୍ଟ କରିବା ପାଇଁ କହିଛୁ, ତାକୁ ଏକ୍ଜାମିନ୍ କରିବେ ଏବଂ ଟେଷ୍ଟ କରିବେ, ରିପୋର୍ଟ ଦେବା ପାଇଁ। ପାଣି ଏକ୍ଜାମିନେସନ୍ ହେଉଛି, ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସେ ପିଲାମାନେ ପାଖରେ କେଉଁଠି ମେସ୍ କରି ରହୁଛନ୍ତି, ତେଣୁ ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି କରିବୁ, ପଦକ୍ଷେପ ନେବୁ। ବର୍ତ୍ତମାନ ତ କୁହାହେଇଛି ପାଣିବାଲାଙ୍କୁ ପାଣି ଯେ ବିଶୁଦ୍ଧିକରଣ କରିବା ପାଇଁ, RWSS ବାଲା ବି ସେଠି ଅଛନ୍ତି ବର୍ତ୍ତମାନ। ଏବଂ ଆମେ କହିଛୁ ଯେ ସବୁ ସ୍କୁଲର ସବୁ ପିଲାମାନଙ୍କୁ ଏକ୍ଜାମିନ୍ କରିଦେବା ପାଇଁ, କିଛି ଅନ୍ୟ କିଛି ପିଲା କାଳେ ଥିବେ। କିନ୍ତୁ ଯାହା ଖବର ଆସୁଛି କେବଳ 3ଟି ପିଲା ଆଫେକ୍ଟେଡ୍। କିନ୍ତୁ ଯଦି ଦରକାର ପଡ଼ିବ ବ୍ଲଡ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ତାର ପ୍ରୋଟୋକଲ୍ ଅନୁସାରେ, ଆମର ପ୍ରୋଟୋକଲ୍ ଅଛି, ଏଇଭଳିଆ କେସ୍ ହେଲେ କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ବ୍ୟବସ୍ଥା କରାଯାଉଛି।